ଆଉ ସକାଳୁ ସକାଳୁ ସେ ସମସ୍ତେ ମୁଢ଼ି ଖାଉଛନ୍ତି ଦେଖନ୍ତୁ। ଛେଳି ବାହାରିଲେ ତ ଦେଖିପାରୁଥିବେ, ଆଉ ମୁଢ଼ି ସେ ଖାଉଛନ୍ତି। କେତେ ଦେଖନ୍ତୁ, ମାନେ ଏଇ ତିନିଟାରେ ବି ଜାଗା ହେଉନି ତାଙ୍କ ଆଙ୍କ ପାଇଁ। ଆଉ ଭିତରେ ରହିଛି, ପୁଣି ତାଙ୍କ ପାଇଁ ପଡ଼ିବ ଭିତରେ ଦେଖନ୍ତୁ। ସେଠି ସବୁ, ସେଠି ବି କେତେ ଛେଳି ଅଛନ୍ତି। ଏଠି ବି ଛେଳି। ବାପା ଫାର୍ମରୁ ବାହାରିଲେ, ଡାଳ ଫାଳ କୋଉଠୁ କ'ଣ ନେଇକି। ଦୁଇଟା ଛେଳି, କୁନି କୁନି ଛେଳି ବୁଲୁଛନ୍ତି। ଆଉ ଖୋଲୁନ ଖୋଲୁନ। ଫାର୍ମ ଦେଖନ୍ତୁ। ଏତିକି ହଲ୍ ଦେଖୁଥିବେ କେତେ। ଆଉ ଟିକେ ପଛକୁ ଯାଉ ଦେଖାଉଛି ଆପଣମାନଙ୍କୁ। ପୁରା କାନ୍ଥ କରରେ ଆସିକି ଠିଆ ହେଲି। ଦେଖ ଦେଖ କେତେ ବଡ଼ ହଲ୍। ମୁଁ ବାହାର ପଟୁ ଦେଇ ଦେଖ। ହଁ, ଏଠୁ ପୁରା ଯାକେ ଏତିକି ବଡ଼ ଚଉଡ଼ା ଅଛି। ଏଇଟା ହେଲା 120 ଫୁଟ ଖଣ୍ଡ ହବ ଚଉଡ଼ାଟା ଏଇଟା। ଏଇଟା 50 ଫୁଟ ହବ, ଏଇଟା 50 ଫୁଟ ହବ। ଏଠି ତା ଏପଟେ ବର୍ଷା ପାଣି ଖାଇବନି ବୋଲି ଏଠି ପାଣି ଇଏ ହେଇଛି। ଏଇଟା ବି ସେତିକି। ବହୁତ ସୁନ୍ଦର ଏଇଟା। ମାନେ ବିଲରୁ ଏଠି ଅଛି, ମାନେ ପବନଟା ଯିବା ପାଇଁ ସେପଟେ ପାଲଟା ହେଇଛି। ପାଲଟା ମାନେ ଗ୍ୟାସଟା ବାହାର କରିବା ପାଇଁ ସେପଟେ, ଏପଟେ ଯେତିକି ଉଞ୍ଚାର ଝରକା, ସେପଟେ ବି ସେତିକି ଉଞ୍ଚାର ଝରକା ଅଛି। ଏ ଝରକାଟା ବୋଧେ 6 ଫୁଟ ହେଇଥିବ ବୋଧେ, 6 ଫୁଟ, 6, ସେପଟେ 6 ଫୁଟ, ଏପଟେ 6 ଫୁଟ ଝରକାଟା। ସେପଟେ ପବନଟା ପାସ୍ କଲେ ଏପଟକୁ ଶୀଘ୍ର ପଳେଇ ଆସେ। ଆଉ ମାନେ ସେ ଏ ଘରର ପ୍ଲାନ୍ ଦେଖ, ମାନେ ପୂର୍ବ, ଏଇଟା ପୂର୍ବ, ଏଇଟା ଏପଟଟା ପଶ୍ଚିମ, ଏପଟା ପୂର୍ବଟା, ଏଇଟା ପଶ୍ଚିମ। ମାନେ ପବନଟା ସେଟା ଦକ୍ଷିଣ, ଏଇଟା ଉତ୍ତର, ଦୁଇଟା ପାସ୍ କରିବା ବୋଲି ଏମିତି ପ୍ଲାନ୍ଟା ଘରଟା ହେଇଛି, ମାନେ ଫାର୍ମଟା ହେବା ପାଇଁ। ଆଉ ବୋଦା ସେପଟେ ଫିଟା ହେଇଛି ଦେଖନ୍ତୁ। ବୋଦା ପାଖକୁ ମୁଁ ଯିବା ପାଇଁ ଡର, ଦିନ ମୋତେ ମାରିକିନା ହାତ ଦର୍ଜ କରିଦେଇଥିଲା ପୁରା। ଦେଖନ୍ତୁ ବୋଦା, ସଁ ସଁ ପୁରା। ଛେଳିଙ୍କ ସେଠି ପତ୍ର ଖିଆ ସଇଲା। ପୁଣି ସେଠି ପ୍ରାୟ ଏବେ ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ଦେଖିଥିବେ ଗୋଟେ ଏଇ ଛେଳିଟା ନା କେଉଁ ଛେଳିଟା ଗୋଟେ ପୁରା ଶୋଇଛନ୍ତି, ମାନେ ପୁରା ଛିନଛତର ହେଇକି ଶୋଇଛନ୍ତି, ଯେମିତି ଯିଏ ଦେଖିବେ ପୁରା ମଲା ଭଳିଆ ପୁରା ଶୋଇଛନ୍ତି ସିଏ। ଦେଖନ୍ତୁ ଏମିତି ଆଇଲେ ଏଠିକି ଖରାରେ ଶୋଇବେ। ଏ ଘରଟା 3 ଫୁଟ ଉପରେ ହେଇଛି ଘରଟା ବୋଧେ। ବାପା ସେଇଠି ପମ୍ପ ମାରୁଛନ୍ତି। ସେପଟେ ଗୋଟେ ମଉସା ଜଣେ ଫୁଲ ନେଇକି ଆଉଛନ୍ତି ଯେ ପାଟି କରୁଛନ୍ତି ପୁରା। ଆଇଲେ ମାମା, ମୋ ଭଉଣୀ ସେଠି ହେଇଛି, ମାମା ତା ନା, ମୋ ବୋଉ, ବାପା ଏପଟେ ଛେଳି, ମୋ ସାଇକେଲ ସେଠି ଥୁଆ ହେଇଛି। ଘର ବିଷୟ ଜାଣିଲେ। ଏବେ କମେଣ୍ଟ ଯେଉଁ ଆସୁନାହିଁ, କମେଣ୍ଟ ମୁଁ ଯାହା ବି ଦେଖ, ମୁଁ ଡିସ୍କ୍ରିପସନ୍ରେ ମୁଁ ମାନେ ତଳେ ଯେଉଁ ଲିଙ୍କଟା ଦିଆ ହୁଏ, ସେଠି ମୁଁ ସବୁ ଆଡ୍ରେସ୍, ଫୋନ୍ ନମ୍ବର, ମୋବାଇଲ୍ ଫୋବାଇଲ୍ ଦେଇଦେଇଛି। ଏବେ ତ ଛେଳି ସବୁ ଆରମ୍ଭ ହେଉଛି, ଆସ୍ତେ ଆସ୍ତେ ସବୁ ଚାଲିଛି। ଆଉ ଏ ଯେଉଁ ଆଡ୍ରେସ୍ ପଚାରୁଛନ୍ତି, ଆଡ୍ରେସ୍ ସେଠି ଦିଆ ହେଇଯାଇଛି, ଦେଖିଦେବେ। ଏ ଦୁଇଟା ମୋ ପଛରେ ଖାଲି ଦୌଡ଼ୁଛନ୍ତି। କମେଣ୍ଟ ସବୁ ଯେତିକି ହେଉଛି, ମୁଁ ସବୁ ସମସ୍ତଙ୍କର ଗୋଟେ ଆନ୍ସର୍ ଦେବି। ମୁଁ ତ ଫାଙ୍କା ଟିକେ ରହିପାରୁନି, ମୁଁ କମ୍ ନିଶ୍ଚିତ ମୁଁ ଆନ୍ସର୍ ଦେବି କମେଣ୍ଟର। ହଉ,